ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କ ପାଇଁ ଗୋଟେ ନୂଆ ଜବ୍ ଅପଡ଼େଟ୍ ନେଇକି ଆସିଛି। ଏଥିରେ ଦେଖିପାରୁଛନ୍ତି, ନୋଟିଫିକେସନ୍ ମୁଁ ଅନ୍ କରି ରଖିଛି। ଦ ଇଣ୍ଡିଆନ୍ ନେଭି ଉପରେ ଗୋଟେ ପୋଷ୍ଟ ବାହାରିଛି ଆପଣଙ୍କର। ଆପ୍ଲିକେସନ୍ସ ଫ୍ରମ୍ ଅନମେରିଡ୍ ମେଲ୍, ଯେଉଁମାନେ ଅନମେରିଡ୍ ଅଛନ୍ତି, ଯେଉଁମାନେ ମେରିଡ୍ କରିନାହାନ୍ତି, ସେମାନଙ୍କ ପାଇଁ ଏଇ ପୋଷ୍ଟ ପାଇଁ ଅଛି। 400 ଭେକେନ୍ସିସ୍ ବାହାରିଛି ଆପ୍ରୋକ୍ସିମେଟଲି। ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି, ମେଟ୍ରିକ୍ ପିଲା ଯେଉଁମାନେ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଏଥିରେ ସୁଯୋଗ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି? Candidates must have passed matriculation examination from the boards of school education recognized by MHRD, Government of India ତରଫରୁ ଆପଣଙ୍କ ମେଟ୍ରିକୁଲେସନ୍ ପାସ୍ ହେଇଥିବା ଦରକାର। ଜବ୍ ସ୍ପେସିଫିକେସନ୍ କ'ଣ ଅଛି? ସେଫ୍ ରଖାଯାଇଛି, ଷ୍ଟିୱାର୍ଡ଼ ରଖାଯାଇଛି, ହାଇଜିନିଷ୍ଟ, ଏଇ ତିନିଟା ପୋଷ୍ଟ ଆପଣଙ୍କର ରଖାଯାଇଛି। ଏଜ୍ ରଖାଯାଇଛି, candidate should be born between 1 October 2000 to 30 September 2003, both dates inclusive ବୋଲି କୁହାଯାଇଛି। ଆପଣଙ୍କର ବୟସ ଜନ୍ମ 1 ଅକ୍ଟୋବର 2000ରୁ 30 ସେପ୍ଟେମ୍ବର 2003 ଭିତରେ ହେଇଥିଲେ ହିଁ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପଣଙ୍କ ପେ ଆଣ୍ଡ ଆଲାଉନ୍ସ କ'ଣ ଅଛି? ଆପଣଙ୍କୁ ଟ୍ରେନିଂ ପିରିୟଡ଼ ଷ୍ଟାଇପେଣ୍ଡ ମିଳିବ ଆପଣଙ୍କୁ 14,600। ତାପରେ ଯେତେବେଳେ ଟ୍ରେନିଂ ଶେଷ ହେଇଯିବ, ଆପଣଙ୍କର ବେସିକ୍ ହେବ 21,700ରୁ 69,100 ଆପଣଙ୍କୁ ଦରମା ମନ୍ଥଲି ଆପଣଙ୍କର ବେସିକ୍ ପେ ରହିବ। ପ୍ରମୋସନ୍ ମଧ୍ୟ ଏଥିରେ ଅଛି। ପ୍ରମୋସନ୍ ପ୍ରସ୍ପେକ୍ଟ ଏକ୍ଜିଷ୍ଟ ଅଛି ଏଥିରେ ଏକ୍ଜିଷ୍ଟ। ଆପଣ ମାଷ୍ଟର ସେଫ୍, ପେଟି ଅଫିସର ମଧ୍ୟ ଆପଣ ଏଥିରେ ବନିପାରିବେ। ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହିବ ଏଥିରେ କୁହାଯାଉଛି। କମ୍ପ୍ୟୁଟର ବେସ୍ ଏକ୍ଜାମିନେସନ୍ ହେବ ଆପଣଙ୍କର। ତାପରେ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେଲା ପରେ ଏଥିରେ କୁହାଯାଉଛି, the question paper will be computer base. 50 question ଆପଣଙ୍କର ଏଥିରେ ଆସିବ। ଗୋଟେ କୋଶ୍ଚିନ୍ 1 ମାର୍କ ରଖାଯାଇଛି। ଏଥିରେ ହିନ୍ଦୀ ଆଉ ଇଂଲିଶରେ ଆପଣଙ୍କର ମଲ୍ଟିପଲ୍ ଚଏସ୍ରେ ଆପଣଙ୍କର କୋଶ୍ଚିନ୍ସ ଆସିବ। ଏଥିରେ ରଙ୍ଗ କଲେ ପେନାଲ୍ଟି ଆପଣଙ୍କର ଲାଗିବ, ନେଗେଟିଭ୍ ମାର୍କିଂ ଅଛି। ଫିଜିକାଲ୍ ଫିଟନେସ୍ ଆପଣଙ୍କ qualifying in physical test, PFT ଆପଣଙ୍କ ମ୍ୟାଣ୍ଡେଟୋରୀ। ସେଥିରେ ଆପଣଙ୍କୁ ଫିଜିକାଲ୍ ଫିଟନେସ୍ ପାସ୍ କରିବାକୁ ପଡ଼ିବ। 1.6 kilometer run କରିବାକୁ ପଡ଼ିବ 7 ମିନିଟ୍ସରେ। 20 ସ୍କ୍ୱାଟ୍ସ, ଉଠକ ବୈଠକ କରିବାକୁ ପଡ଼ିବ। 10 ପୁଷଅପ୍ସ କରିବାକୁ ପଡ଼ିବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର କ'ଣ ହେଇଥିବା ଦରକାର? ମାନେ 150 cm ଆପଣଙ୍କର ହାଇଟ୍ ହେଇଥିବା ଦରକାର, 5 cm ଆପଣଙ୍କ ଏକ୍ସପାନ୍ସନ୍ ହେଇଥିବା ଦରକାର ଚେଷ୍ଟ। ତାପରେ ପ୍ରିଲିମିନାରୀ ମେଡ଼ିକାଲ ଏକ୍ଜାମିନେସନ୍ ହେବ, ସେଥିରେ ଆପଣଙ୍କୁ ପାସ୍ ହେଲେ ହିଁ ଆପଣ ପ୍ରୋଭିଜନାଲି ସିଲେକ୍ସନ୍ ହେବେ। ଭିଜୁଆଲ୍ ଆପଣଙ୍କର ଷ୍ଟାଣ୍ଡାର୍ଡ଼ 6x6 ହେଇଥିବା ଦରକାର। ଟାଟୁସ୍ ନଥିବା ଦରକାର। ପରମାନେଣ୍ଟ ଟାଟୁ ଅଛି ଯଦି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତାପରେ ଟ୍ରେନିଂ ହେବ। ତାପରେ ଡିସଚାର୍ଜ ଅନସୁଇଟେବଲ୍, ଆପଣ ଯଦି ଅନସୁଇଟେବଲ୍ ପାଇଯିବେ ଟ୍ରେନିଂ, ତାପରେ ଡିସଚାର୍ଜ ମଧ୍ୟ ହେଇପାରିବ। ଇନିସିଆଲ୍ ଏଙ୍ଗେଜମେଣ୍ଟ ଆପଣଙ୍କର 15 ଇୟର୍ସ ରହିବ ଏଥିରେ। ସିଲେକ୍ସନ୍ ପ୍ରୋସିଜର, ଏକ୍ଜାମିନେସନ୍ ଫି କ'ଣ? ₹215 ଆପଣଙ୍କୁ ଅନଲାଇନ୍ ଫି ପେମେଣ୍ଟ କରିବାକୁ ପଡ଼ିବ। Admit card for the online exam will be issued to those candidate who have successfully submitted the application. ଯେଉଁମାନେ ସକ୍ସେସଫୁଲି ଆପ୍ଲିକେସନ୍ ଅନଲାଇନ୍ ସବମିଟ୍ କରିବେ, ସେମାନଙ୍କୁ ଆଡ଼ମିଟ୍ କାର୍ଡ଼ ସେମାନେ ସେଣ୍ଡ କରିବେ। SC, ST ପିଲାମାନଙ୍କୁ ଏଥିରେ ପେମେଣ୍ଟ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏଥିରେ କୁହାଯାଉଛି, the application are to be filled online only. ଅନଲାଇନ୍ରେ ହିଁ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ଏକ୍ଜାମିନେସନ୍ ଆପଣଙ୍କର ଫେବୃଆରୀ 2020ରେ ହେବ। ଏଥିରେ original marksheet, domicile certificate, NCC certificate ଏସବୁ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କର ଏନରୋଲମେଣ୍ଟ ହେଇଗଲା ପରେ, ଆପଣ ଫିଟନେସ୍ ହେଇଗଲା ପରେ, ଆପଣଙ୍କର ଯେଉଁ ମେଡ଼ିକାଲ, INS ଚିଲିକାରେ ଆପଣଙ୍କର ମେଡ଼ିକାଲ ହେବ। Candidates without verified police verification reports with adverse comment will not be. ଆପଣଙ୍କର ଯଦି କିଛି ଆଡ଼ଭର୍ସ କମେଣ୍ଟ ଅଛି ପୁଲିସ ଭେରିଫିକେସନରେ, ତାହେଲେ ଆପଣଙ୍କର ହେବାର ଚାନ୍ସେସ୍ କମ୍ ଅଛି। For this entry, candidates can apply online only. Online apply କରିବାକୁ ପଡ଼ିବ। 23 ନଭେମ୍ବର 2019ରୁ 28 ନଭେମ୍ବର 2019 ପର୍ଯ୍ୟନ୍ତ ଆପଣଙ୍କୁ ଅନଲାଇନ୍ ଏଇଟା ଖୋଲା ରହିବ। ତା ମଧ୍ୟରେ ଆପଣଙ୍କୁ ଭରିବାକୁ ପଡ଼ିବ। ଲଗ୍ଇନ୍ ଯିବାକୁ ପଡ଼ିବ, ତାପରେ କରେଣ୍ଟ ଅପରଚ୍ୟୁନିଟି ଯିବାକୁ ପଡ଼ିବ, କ୍ଲିକ୍ ଆପ୍ଲାଏ କରିବାକୁ ପଡ଼ିବ। ତାର ପ୍ରୋସେସ୍ ମୁଁ ଆପଣଙ୍କୁ କ୍ଲିକ୍ ଆପ୍ଲାଏ କରିବାକୁ ପଡ଼ିବ। Fill up the form completely before clicking submit. ଆପଣଙ୍କୁ ଫର୍ମଟା ପୁରା କମ୍ପ୍ଲିଟଲି ଭରିବାକୁ ପଡ଼ିବ ବିଫୋର୍ ସବମିଟ୍ କରିବା ଆଗରୁ। Photograph: the photographs to be uploaded should be good quality photographs, blue background ହେଇଥିବା ଦରକାର। ଲାଷ୍ଟ ଡେଟ୍ ଆପଣଙ୍କର ଡେଟ୍ ଅନଲାଇନ୍ ଆପ୍ଲିକେସନ୍ 28 ନଭେମ୍ବର 2019 ରଖାଯାଇଛି। Wrong information about domicile certificate, SC, ST status will result cancel. ଆପଣ ଯଦି ରଙ୍ଗ ଇନଫର୍ମେସନ୍ ଦେବେ ଡୋମିସିଆଲ ସାର୍ଟିଫିକେଟ୍ କିମ୍ବା SC, ST ଷ୍ଟାଟସ୍ରେ, ତାହେଲେ ଆପଣଙ୍କର ଆପ୍ଲିକେସନ୍ କ୍ୟାନସଲ୍ ହେଇପାରିବ। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ମୁଁ ଏଠି ଯେଉଁ ଇଣ୍ଡିଆନ୍ ନେଭି ତା'ର ୱେବସାଇଟ୍ ଅଛି, ଏଠି ମୁଁ ଓପେନ୍ କରିଛି। ଏଠି କ୍ୟାରିୟର୍ସ ମୁଁ ଓପେନ୍ କରୁଛି। କ୍ୟାରିୟର୍ସ ଓପେନ୍ କଲେ ସେ ୟେସ୍ ଅର୍ ନୋ କହୁଛି। ୟେସ୍ କଲା ପରେ ଏଠି ୱେବସାଇଟ୍ ଏବେ ସ୍ଲୋ ଅଛି, ସେ ଯୋଗୁଁ ଖୋଲୁନି। ଯେତେବେଳେ ବି ଖୋଲିବ, ମୁଁ ଆପଣଙ୍କୁ ଏଠି ବି ଆସିକି ଆପଣ Join Indian Navy, Government of India joinIndianNavy.gov.inରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ କଲା ପରେ ମଧ୍ୟ ସିଏ ଏଇ ପେଜ୍ଟା ଖୋଲୁନି। କ'ଣ ସ୍ଲୋ ଅଛି, ସର୍ଭର ଡାଉନ୍ ଅଛି, ଏ ଯୋଗୁଁ ଖୋଲୁନି। ଲଗ୍ଇନ୍କୁ ଆସିଲା ପରେ ଆପଣଙ୍କୁ ଏଥିରେ କୁହାହେଇଛି, ଗାଇଡ଼ଲାଇନ୍ ଦିଆହେଇଛି, ଲଗ୍ଇନ୍, ତାପରେ କରେଣ୍ଟ ଅପରଚ୍ୟୁନିଟିଜ୍। କରେଣ୍ଟ ଅପରଚ୍ୟୁନିଟିରେ ଆସିକି ତାପରେ ଆପଣଙ୍କୁ କ୍ଲିକ୍ ଆପ୍ଲାଏ, ଆପ୍ଲାଏ ବଟନ୍କୁ ଆପଣ ଆପ୍ଲାଏ କଲେ ସେଥିରେ ଆପଣଙ୍କ ପୁରା ଅନଲାଇନ୍ ପ୍ରୋସେସ୍ ହେଇଯିବ। କାହିଁକିନା ଏବେ ଆର ଯେଉଁ ୱେବସାଇଟ୍ଟା ଖୋଲୁନି, ସ୍ଲୋ ଅଛି, ଦେଖୁଛନ୍ତି, ସ୍ଲୋ ଅଛି, ଖୋଲୁନି କା, ସେ ଯୋଗୁଁ ମୁଁ ଏଟାକୁ ଆଉ ମୁଁ ଆଗକୁ ବଢ଼ିପାରୁନି। କାହିଁକିନା ୱେଟ୍ କଲେ ଭିଡ଼ିଓଟା ଲମ୍ବା ହେଇଯିବ। ସେ ଯୋଗୁଁ ମୁଁ ଅନ୍ୟ, ଆପଣ ଯଦି କମେଣ୍ଟ କରିବେ, ୟା ଉପରେ ଗୋଟେ ଡେଡିକେଟେଡ଼ ଭିଡ଼ିଓ ମୁଁ ବନେଇଦେବି। କିନ୍ତୁ ଆର ଷ୍ଟେପ୍ଟା ଏତିକି ହିଁ। ଆପଣଙ୍କୁ ଲଗ୍ଇନ୍ରେ ଯିବାକୁ ପଡ଼ିବ, କରେଣ୍ଟ ଅପରଚ୍ୟୁନିଟିଜ୍ ଯିବାକୁ ପଡ଼ିବ, ତାପରେ କ୍ଲିକ୍ ଆପ୍ଲାଏ କରିକି ଆପଣଙ୍କୁ ଯାହା ବି ଡକ୍ୟୁମେଣ୍ଟସ୍ ଅଛି ସବୁ ସବମିଟ୍ କରିବାକୁ ପଡ଼ିବ। ଏଇଟା ଥିଲା ଗୋଟେ ଛୋଟ ଅପଡ଼େଟ୍ ବନ୍ଧୁଗଣ, ଇଣ୍ଡିଆନ୍ ନେଭିରେ ଜଏନ୍ କରିବା ପାଇଁ। ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ସୁଯୋଗ, ପ୍ରମୋସନ୍ ଏଭିନ୍ୟୁ ମଧ୍ୟ ଅଛି। ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ବି ଏଇ ମାସରେ ଅଛି। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କିଛି ଡାଉଟ୍ ଥିଲେ କମେଣ୍ଟ କରନ୍ତୁ। ତାପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।